ଶାନ୍ତି। ଆଜିର ସାକାର ମୁରଲୀ 8/5/2019। ମଧୁର ସନ୍ତାନଗଣ, ତୁମେ ବାବାଙ୍କଠାରୁ ଭକ୍ତିର ଫଳ ନେବା ପାଇଁ ଆସିଛ। ଯେଉଁମାନେ ଅଧିକ ଭକ୍ତି କରିଥିବେ, ସେହିମାନେ ହିଁ ଜ୍ଞାନ ମାର୍ଗରେ ଆଗକୁ ବଢ଼ିବେ। ପ୍ରଶ୍ନ, କଳିଯୁଗୀ ରାଜତ୍ୱରେ କେଉଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି, ଯାହାକି ସତ୍ୟଯୁଗୀ ରାଜତ୍ୱରେ ନଥିବ? ଉତ୍ତର, କଳିଯୁଗୀ ରାଜତ୍ୱରେ ମନ୍ତ୍ରୀ ଏବଂ ଗୁରୁଙ୍କର ଆବଶ୍ୟକତା ରହିଛି, କିନ୍ତୁ ସତ୍ୟଯୁଗରେ ଏହି ଦୁଇ ଜଣ ହିଁ ନଥିବେ। ସେଠାରେ କାହାଠାରୁ ପରାମର୍ଶ ନେବାର ଆବଶ୍ୟକତା ପଡ଼ିନଥାଏ, କାହିଁକି ନା ଏହି ସଙ୍ଗମରେ ହିଁ ବାବାଙ୍କ ଶ୍ରୀମତ ଆଧାରରେ ସତ୍ୟଯୁଗୀ ରାଜତ୍ୱର ସ୍ଥାପନା ହେଉଛି। ଏଭଳି ଶ୍ରୀମତ ମିଳୁଛି, ଯାହାକି 21 ପିଢ଼ି ପର୍ଯ୍ୟନ୍ତ ଚାଲୁଛି ଏବଂ ସମସ୍ତେ ସଦ୍ଗତିରେ ରହୁଛନ୍ତି। ସେଥିପାଇଁ ସେଠାରେ ଗୁରୁଙ୍କର ମଧ୍ୟ ଆବଶ୍ୟକତା ନାହିଁ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ କ'ଣ? ଯଦି ତୁମେ ନିଜ ସ୍ୱଧର୍ମରେ ସ୍ଥିତ ରହିବ, ଅର୍ଥାତ୍ ନିଜକୁ ଆତ୍ମା ନିଶ୍ଚୟ କରି ବସିବ, ତେବେ ଶାନ୍ତ ଅବସ୍ଥାରେ ବସିପାରିବ। ଏହାକୁ ହିଁ କୁହାଯାଏ ସ୍ୱଧର୍ମରେ ବସିବା। ଭଗବାନ ଉବାଚ, ସର୍ବଦା ସ୍ୱଧର୍ମରେ ରୁହ। ତୁମର ପିତା ଆସି ତୁମକୁ ପାଠ ପଢ଼ାଉଛନ୍ତି। ବେହଦର ବାବା ହିଁ ବେହଦର ପାଠ ପଢ଼ାଉଛନ୍ତି, କାହିଁକି ନା ସିଏ ହେଉଛନ୍ତି ବେହଦର ସୁଖଦାତା। ପାଠ ପଢ଼ାରୁ ସୁଖ ମିଳିଥାଏ ନା। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବସ। ବେହଦର ବାବା ତୁମକୁ ହୀରା ଭଳି ଗଢ଼ିବା ପାଇଁ ଆସିଛନ୍ତି। ଦେବୀ ଦେବତାମାନେ ହିଁ ହୀରା ଭଳି ହୋଇଥାନ୍ତି। ତେବେ ସେମାନେ ଏଭଳି କେବେ ହେଉଛନ୍ତି? ଏବେ ଉଚ୍ଚ ପୁରୁଷୋତ୍ତମ ହେଉଛନ୍ତି। ଏକଥା ବାବାଙ୍କ ବ୍ୟତୀତ ଆଉ କେହି କହିପାରିବେ ନାହିଁ। ତୁମେ ବ୍ରାହ୍ମଣମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ। ପୁଣି ତୁମକୁ ଦେବତା ହେବାର ଅଛି। ବ୍ରାହ୍ମଣମାନଙ୍କର ହିଁ ଚୋଟି ଥାଏ। ତୁମେ ବର୍ତ୍ତମାନ ଶୂଦ୍ରରୁ ବ୍ରାହ୍ମଣ ହେଉଛ। ତୁମେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ, କୋଳ ବଂଶାବଳୀ ତ ନୁହେଁ। କଳିଯୁଗୀ ମନୁଷ୍ୟମାନେ ହେଉଛନ୍ତି କୋଳ ବଂଶାବଳୀ। ସାଧୁ ସନ୍ଥ, ଋଷି ମୁନି ଆଦି ସବୁ ଦ୍ୱାପର ଯୁଗଠାରୁ କୁଖ ବଂଶାବଳୀ ହୋଇଛନ୍ତି। ଏବେ କେବଳ ତୁମେ ବ୍ରହ୍ମା କୁମାର କୁମାରୀମାନେ ହିଁ ମୁଖ ବଂଶାବଳୀ ହେଉଛ। ଏହା ହେଉଛି ତୁମର ସର୍ବୋତ୍ତମ କୂଳ, ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ। କାହିଁକି ନା ତୁମକୁ ପାଠ ପଢ଼ାଇବା ପାଇଁ, ମନୁଷ୍ୟରୁ ଦେବତା କରିବା ପାଇଁ ବାବା ଆସିଛନ୍ତି। ସିଏ ଆସି ତୁମ ପିଲାମାନଙ୍କୁ ହିଁ ବୁଝାଉଛନ୍ତି, କାରଣ ଭକ୍ତି ମାର୍ଗର ଆତ୍ମାମାନେ ଏଠାକୁ ଆସୁନାହାନ୍ତି। ଏଠାକୁ କେବଳ ଜ୍ଞାନ ମାର୍ଗର ଆତ୍ମାମାନେ ହିଁ ଆସନ୍ତି। ତୁମେ ଏଠାକୁ ବେହଦର ବାବାଙ୍କଠାରୁ ଭକ୍ତିର ଫଳ ନେବା ପାଇଁ ଆସୁଛ। ତେବେ ଭକ୍ତିର ଫଳ କେଉଁମାନେ ନେବେ? ଯେଉଁମାନେ ସବୁଠାରୁ ଅଧିକ ଭକ୍ତି କରିଥିବେ, ସେହିମାନେ ହିଁ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେବେ। ସେହିମାନେ ହିଁ ଆସି ଜ୍ଞାନ ନେବେ, କାରଣ ଭକ୍ତିର ଫଳ ଭଗବାନଙ୍କୁ ହିଁ ଆସି ଦେବାକୁ ପଡ଼ିଥାଏ। ତେବେ ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ଏବେ ତୁମେ କଳିଯୁଗରୁ ସତ୍ୟଯୁଗ, ବିକାରରୁ ନିର୍ବିକାର ହେଉଛ, ଅର୍ଥାତ୍ ପୁରୁଷୋତ୍ତମ ହେଉଛ। ତୁମେ ଏହାକୁ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ ହେବା ପାଇଁ ଆସିଛ। ଏମାନେ ଭଗବାନ ଭଗବତୀ ଅଟନ୍ତି। ତେବେ ନିଶ୍ଚିତ ଏମାନଙ୍କୁ ଭଗବାନ ହିଁ ପାଠ ପଢ଼ାଉଥିବେ। ଭଗବାନ ଉବାଚ, କିନ୍ତୁ ଭଗବାନ କାହାକୁ କୁହାଯାଏ? ଭଗବାନ ତ ଜଣେ। ଭଗବାନ ଶହ ଶହ ହଜାର ହଜାର ନଥାନ୍ତି। ସେ ଗୋଡ଼ି ପଥରରେ ନଥାନ୍ତି। ବାବାଙ୍କୁ ତ ଜାଣିବା କାରଣରୁ ଭାରତ କେତେ କଙ୍ଗାଳ ହୋଇଯାଇଛି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଭାରତରେ ୟାଙ୍କର ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା। ୟାଙ୍କର ପିଲା ଛୁଆ ଆଦି ଯିଏ ବି ଥିଲେ, ସିଏ ମଧ୍ୟ ରାଜଧାନୀର ମାଲିକ ଥିଲେ। ତୁମେ ବର୍ତ୍ତମାନ ରାଜଧାନୀର ମାଲିକ ହେବା ପାଇଁ ଏଠାକୁ ଆସିଛ। ଏହି ଲକ୍ଷ୍ମୀ ନାରାୟଣ ଏବେ ତ ନାହାନ୍ତି ନା। ଭାରତରେ ୟାଙ୍କର ରାଜ୍ୟ ଥିଲା। ପିଲାମାନଙ୍କୁ ଏବେ ବୁଝାଯାଉଛି, ଯେତେବେଳେ ଏହି ଦେବୀ ଦେବତାମାନଙ୍କର ରାଜଧାନୀ ଥିଲା, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀମାନେ ଥିଲେ, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟ ସବୁ ଧର୍ମ ଅଛି, ଏହି ଗୋଟିଏ ଧର୍ମ ନାହିଁ। ଏହା ହିଁ ହେଉଛି ମୂଳଦୁଆ, ଯାହାକୁ ଗଣ୍ଠି କୁହାଯାଏ। ବର୍ତ୍ତମାନ ସମୟରେ ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷର ଗଣ୍ଠି ସବୁ ଜଳିଯାଇଛି, ବାକି ଆଉ ସବୁ ଛିଡ଼ା ହୋଇଛି। ଏବେ ସମସ୍ତଙ୍କର ଆୟୁଷ ପୂରଣ ହେବାକୁ ଯାଉଛି। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପକ ବି ଭିନ୍ନତାର ବୃକ୍ଷ। ଏଠାରେ ଭିନ୍ନ ଭିନ୍ନ ନାମ, ରୂପ, ଦେଶ, କାଳ, ଅନେକାନେକ ଧର୍ମ ଅଛି ନା? ଏହା କେତେ ବଡ଼ ବୃକ୍ଷ ଅଟେ। ବାବା ବୁଝାଉଛନ୍ତି, କଳ୍ପ କଳ୍ପ ଯେତେବେଳେ ଏହି ବୃକ୍ଷ ଜରାଜୀର୍ଣ୍ଣ ଅର୍ଥାତ୍ ତମ ପ୍ରଧାନ ହୋଇଯାଉଛି, ସେତେବେଳେ ମୁଁ ପୁଣି ଆସୁଛି। ତୁମେ ମୋତେ ଡାକୁଛ, ବାବା ଆସ, ଆମକୁ ପତିତରୁ ପାବନ କର। ସମସ୍ତେ ହେ ପତିତ ପାବନ କହୁଛନ୍ତି, ତେବେ ନିରାକାର ବାବା ହିଁ ମନରେ ଆସୁଥିବେ ନା? ସେତେବେଳେ ସାକାରୀ ପିତା ତ କେବେ ମନରେ ଆସୁନଥିବେ। ପତିତ ପାବନ ସଦ୍ଗତି ଦାତା ହେଉଛନ୍ତି ଜଣେ। ଯେତେବେଳେ ସତ୍ୟଯୁଗ ଥିଲା, ତୁମର ସଦ୍ଗତି ଥିଲା। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ, ବାକି ଅନ୍ୟ ସମସ୍ତେ କଳି ଯୁଗରେ ଅଛନ୍ତି। ବର୍ତ୍ତମାନ ଏହା ହେଉଛି ତୁମ ପାଇଁ ପୁରୁଷୋତ୍ତମ ସଙ୍ଗମ ଯୁଗ। ଉତ୍ତମରୁ ଅତି ଉତ୍ତମ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନଙ୍କୁ ହିଁ କୁହାଯାଏ। ଗାୟନ କରାଯାଏ ନା, ଉଚ୍ଚା ତେରା ନାମ ଉଚ୍ଚା ତେରା ଧାମ। ସେ ଉଚ୍ଚରୁ ଉଚ୍ଚ ପରମଧାମରେ ରହୁଛନ୍ତି। ଏହି ଜ୍ଞାନ ବହୁତ ସହଜ ଏବଂ ବୁଝିବା ଯୋଗ୍ୟ ମଧ୍ୟ ଅଟେ। ଯେତେବେଳେ ତୁମେ ସ୍ୱର୍ଗରେ ସୁଖଧାମରେ ରହୁଛ, ସେତେବେଳେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ରହିଛି। ସେଠାରେ ଲଢ଼େଇ ଝଗଡ଼ା ଆଦି କେବେ ହୁଏ ନାହିଁ। ବାକି ଅନ୍ୟ ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲି ଯାଉଛନ୍ତି। ଯଦିଓ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, କିନ୍ତୁ ବାବା କହୁଛନ୍ତି ଏଥିରେ ଲକ୍ଷ ଲକ୍ଷ ବର୍ଷର କଥା ହିଁ ନାହିଁ। ଏହା ତ ହେଉଛି 5000 ବର୍ଷର କଥା। ଏଥିରେ ମନୁଷ୍ୟ 84 ଜନ୍ମ ନେଉଛି। ମନୁଷ୍ୟମାନେ ଦିନକୁ ଦିନ ସିଡ଼ିରେ ତଳକୁ ଖସି ଖସି ଏକଦମ ତମୋ ପ୍ରଧାନ ହୋଇଯାଉଛନ୍ତି। ତେଣୁ ବାବା କହୁଛନ୍ତି ଏହା ମଧ୍ୟ ଡ୍ରାମାରେ ଅଛି। ଯଦି ଅଭିନେତା ହୋଇ ଡ୍ରାମାର ନିର୍ମାତା, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତାଙ୍କୁ ଜାଣିନାହିଁ, ତେବେ କ'ଣ କୁହାଯିବ? ବାବା କହୁଛନ୍ତି ଏଇ ବେହଦ ଡ୍ରାମାକୁ କୌଣସି ମନୁଷ୍ୟ ମାତ୍ର ଜାଣିନାହାନ୍ତି। ଏବେ ବାବା ଆସି ବୁଝାଉଛନ୍ତି, କହୁଛନ୍ତି ମୁଁ ମଧ୍ୟ ଶରୀରର ଆଧାର ନେଇ ଅଭିନୟ କରୁଛି। ତେବେ ଏହା ନାଟକ ହେଲା ନା? ତେବେ ଏହି ନାଟକର ମୁଖ୍ୟ ଅଭିନେତା କିଏ, ଏକଥା କେହି କହିପାରିବେ ନାହିଁ। ତାହା ଏବେ ତୁମେ ପିଲାମାନେ ଜାଣୁଛ, ଏହି ବେହଦର ଡ୍ରାମା କିପରି ଉଙ୍କୁଣି ସଦୃଶ ଚାଲିଛି, ଘଣ୍ଟା କଣ୍ଟା ପରି ଟିକି ଟିକ୍ ହୋଇ ଚାଲୁଛି। ମୁଖ୍ୟ ହେଉଛନ୍ତି ଉଚ୍ଚରୁ ଉଚ୍ଚ ବାବା, ଯିଏ ଏବେ ଆସି ବୁଝାଉଛନ୍ତି ଏବଂ ସମସ୍ତଙ୍କର ସଦ୍ଗତି ମଧ୍ୟ କରୁଛନ୍ତି। ସତ୍ୟଯୁଗରେ ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ରୁହନ୍ତି ନାହିଁ। ସେଠାରେ ବହୁତ ଅଳ୍ପ ସଂଖ୍ୟକ ଆତ୍ମା ରୁହନ୍ତି ଏବଂ ସେହିମାନେ ହିଁ ଅଧିକ ଭକ୍ତି ମଧ୍ୟ କରିଥିବେ। ତୁମ ପାଖକୁ ପ୍ରଦର୍ଶନୀ ଅଥବା ମ୍ୟୁଜିୟମକୁ ସେହିମାନେ ଆସିବେ ଯିଏ ଅଧିକ ଭକ୍ତି କରିଥିବେ। ଏକମାତ୍ର ଶିବଙ୍କ ଭକ୍ତି କରିବା, ଏହାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଏ। ପୁଣି ଅନେକଙ୍କର ଭକ୍ତି କରିବା ଦ୍ୱାରା ବ୍ୟଭିଚାରୀ ହୋଇଯାଉଛନ୍ତି। ଏବେ ତ ସମ୍ପୂର୍ଣ୍ଣ ତମୋପ୍ରଧାନ ଭକ୍ତି ହୋଇଗଲାଣି। ପ୍ରଥମେ ସତୋପ୍ରଧାନ ଭକ୍ତି ଥିଲା, ପୁଣି ଧୀରେ ଧୀରେ ସିଡ଼ିର ତଳକୁ ଖସି ଖସି ତୁମେମାନେ ତମୋପ୍ରଧାନ ହୋଇଯାଇଛ।
ଯେତେବେଳେ ଏଭଳି ତମୋପ୍ରଧାନ ଅବସ୍ଥା ହେଉଛି, ସେତେବେଳେ ବାବା ଆସି ସମସ୍ତଙ୍କୁ ସତୋପ୍ରଧାନ କରୁଛନ୍ତି। ଏହି ବେହଦ ଡ୍ରାମାକୁ ମଧ୍ୟ ତୁମେ ଏବେ ଜାଣୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବେହଦ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯଦି ବର୍ତ୍ତମାନ ପବିତ୍ରତା ରୂପୀ ସମ୍ପତ୍ତିକୁ ବାବାଙ୍କ ଠାରୁ ଗ୍ରହଣ କରିବା, ଅର୍ଥାତ୍ କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବ, ତେବେ ଯାଇ ଜଗତ ଜିତ ହୋଇପାରିବ। 2 ନମ୍ବର, ବେହଦ ବାବାଙ୍କ ନିକଟରେ ପାଠ ପଢ଼ି ନିଜକୁ କଉଡ଼ିରୁ ହୀରା ତୁଲ୍ୟ କରିବାକୁ ହେବ। ବେହଦର ସୁଖ ନେବାକୁ ହେବ। ସର୍ବଦା ଏହି ନିଶା ରହୁ, ମନୁଷ୍ୟରୁ ଦେବତା କରୁଥିବା ବାବା ଏବେ ଆମ ସମ୍ମୁଖରେ ଅଛନ୍ତି। ବର୍ତ୍ତମାନ ଏହା ହେଉଛି ଆମର ସର୍ବୋତ୍ତମ ବ୍ରାହ୍ମଣ କୂଳ। ବରଦାନ, ଅଟଳ ନିଶ୍ଚୟ ଦ୍ୱାରା ସହଜ ବିଜୟର ଅନୁଭବ କରି ସଦା ହର୍ଷିତ, ସଦା ନିଶ୍ଚିନ୍ତ ହୁଅ। ନିଶ୍ଚୟର ଚିହ୍ନ ହେଲା ସହଜ ବିଜୟ, କିନ୍ତୁ ନିଶ୍ଚୟ ମଧ୍ୟ ସବୁ କଥାରେ ରହିବା ଦରକାର। କେବଳ ବାବାଙ୍କ ଉପରେ ନିଶ୍ଚୟ ନୁହେଁ, କିନ୍ତୁ ନିଜ ଉପରେ, ବ୍ରାହ୍ମଣ ପରିବାର ଉପରେ ଏବଂ ଡ୍ରାମାର ପ୍ରତ୍ୟେକ ଦୃଶ୍ୟ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରହୁ। ଟିକିଏ କଥାରେ ବି ନିଶ୍ଚୟ ଟଳମଳ ନ ହେଉ। ସର୍ବଦା ଏହି ସ୍ମୃତି ରହିଥାଉ ଯେ ଭବିଷ୍ୟତରେ ବିଜୟ ଅଟଳ। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ କ'ଣ ହେଲା, କାହିଁକି ହେଲା, ଏହିସବୁ ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ସଦା ନିଶ୍ଚିନ୍ତ, ସଦା ହର୍ଷିତ ରହିଥାନ୍ତି। ସ୍ଲୋଗାନ, ସମୟକୁ ନଷ୍ଟ କରିବା ପରିବର୍ତ୍ତେ ତୁରନ୍ତ ନିର୍ଣ୍ଣୟ କରି ନିଷ୍ପତ୍ତି ନିଅ। ଓମ୍ ଶାନ୍ତି।